ରେଳ ଷ୍ଟେସନ ପାଖରେ ଅସହାୟ ପଡ଼ିଥିଲେ ମାନସିକ ଅନଗ୍ରସର ଦିବ୍ୟାଙ୍ଗ ମହିଳା। ତେବେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କ ସହାୟତାରେ ଉକ୍ତ ମହିଳାଙ୍କୁ ଉଦ୍ଧାର କଲେ ସମାଜସେବୀ ସଂଘମିତ୍ରା ପଟେଲ। ଗତ ଏକ ମାସରୁ ଅଧିକ ସମୟ ହେବ ବରଗଡ଼ ରେଳ ଷ୍ଟେସନ ସାମ୍ନାରେ ଜଣେ ଦିବ୍ୟାଙ୍ଗ ମହିଳା ଅସହାୟ ଅବସ୍ଥାରେ ରହୁଥିବା ଆଖପାଖର ଲୋକେ ଦେଖିବାକୁ ପାଇଥିଲେ। ମହିଳାଟିର ଉଭୟ ଗୋଡ଼ ନଥିବାରୁ ବହୁ କଷ୍ଟରେ ସେ ଯିବା ଆସିବା କରିପାରୁଥିଲା। ମହିଳାଟିର କଥାରୁ ଜଣାପଡୁଥିଲା ଯେ ସେ ଜଣେ ଅଣ ଓଡ଼ିଆ ବୋଲି। ତେବେ ତାକୁ ତା ପରିବାର କଥା ପଚାରିଲେ ସେ ସଠିକ ଭାବରେ ପ୍ରଶ୍ନର ଉତ୍ତର ଦେଇନଥିବାରୁ ଉକ୍ତ ମହିଳା ଜଣକ ମାନସିକ ଅନଗ୍ରସର ବୋଲି ଜଣାପଡୁଥିଲା। ମହିଳା ଜଣକ ଅଶୋଭନୀୟ ଭାଷା ସହ ହିଂସାତ୍ମକ ଆଚରଣ ମଧ୍ୟ କରୁଥିବା ପାଖ ଲୋକେ ଅଭିଯୋଗ କରୁଥିଲେ। ଯେନେ ତେନେ କରି ମହିଳାଟି ଗୋଟେ ଗଛ ତଳେ ଆଶ୍ରୟ କରି ରହୁଥିଲା। ହେଲେ ଆଖପାଖର ଲୋକେ ତା ପ୍ରତି ନିର୍ଦ୍ଦୟ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଯେପରି ସେ ନିତ୍ୟକର୍ମ କରିବାକୁ ଯାଉଥିବା ଜାଗାରେ ଓ ତାର ବସବାସ କରିବା ସ୍ଥାନରେ ସେମାନେ କଣ୍ଟା ଫୋପାଡ଼ି ଦେଇଥିଲେ, ଯଦ୍ୱାରା ଅନ୍ୟ ଉପାୟ ନ ପାଇ ମହିଳାଟି ରେଳ ଷ୍ଟେସନ ଭିତରକୁ ଆସି ରହିବାକୁ ବାଧ୍ୟ ହୋଇଥିଲା। ଏହି ଦାରୁଣ ଖବର ପାଇ ବରଗଡ଼ର ସମାଜସେବୀ ସଂଘମିତ୍ରା ପଟେଲ ଭଉଣୀ ଗତ 15 ଦିନ ତଳେ ଉକ୍ତ ମହିଳା ସହ ଦେଖା କରି ତାର ଖୋଜ ଖବର ରଖି ଆସୁଥିଲେ। ମହିଳାଟିର ଥଇଥାନ କରିବାକୁ ସଂଘମିତ୍ରା ଭଉଣୀ ପାଖପଡ଼ାର ଲୋକଙ୍କଠାରୁ କିଛି ଆର୍ଥିକ ସହାୟତା ମାଗିଥିଲେ। ହେଲେ କୌଣସି ବ୍ୟକ୍ତି ମଧ୍ୟ ସାହାଯ୍ୟ କରିବାକୁ ଆଗକୁ ଆସିନଥିଲେ। ଶେଷରେ ସେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ସହାୟତା କରିବା ପାଇଁ ସମ୍ପର୍କ କରିଥିଲେ। ଶ୍ରୀ ଆଚାର୍ଯ୍ୟ ମହୋଦୟ ମହିଳାଟି ବିଷୟରେ ଜାଣି ବହୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ମହିଳାଟିର ଉଦ୍ଧାର କରିବାରେ ସହାୟତା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗତ ସୋମବାର 22 ମେ ସକାଳେ ସଂଘମିତ୍ରା ଭଉଣୀ ଆଉ ତାଙ୍କ ସହଯୋଗୀ ସମାଜସେବୀ ଭାଇ ଭଉଣୀମାନେ ଆସି ଉକ୍ତ ମହିଳାଟିକୁ ଉଦ୍ଧାର କରି କନ୍ଧମାଳ ସ୍ଥିତ ଆଶ୍ରମକୁ ଗାଡ଼ି ଯୋଗେ ନେଇଯାଇଥିଲେ। ସେଠାରେ ମହିଳାଟି ରହିବା ସହ ତାର ଚିକିତ୍ସା ପାଇଁ ସୁବିଧା ମଧ୍ୟ କରାଯାଇଥିଲା। ଉଦ୍ଧାର ହେଉଥିବା ସମୟରେ ବିଧାୟକ ଶ୍ରୀ ଆଚାର୍ଯ୍ୟ ମହୋଦୟ ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। ଏହି ମହତ୍ତ୍ୱ କାମରେ ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ପରିଚୟର ଆବାହକ ଶ୍ରୀ ବିପିନ ବିହାରୀ ପଣ୍ଡା ସାର୍ଙ୍କ ସହଯୋଗ ଅବିସ୍ମରଣୀୟ। ଏହି ଉଦ୍ଧାର କାମରେ ସହଯୋଗ କରିଥିଲେ ସମାଜସେବୀ ମନୀଷା ଗୁପ୍ତା, ସନ୍ତୋଷ ସାହୁ ଏବଂ ସୌମ୍ୟ ପୃଷ୍ଟି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।